ଆରାଧ୍ୟା, ଏଇଟା ଠିକ ନୁହେଁ। ଏବେ କେହି ବି ଆମକୁ ଘର ବାହାରକୁ ଯିବାକୁ ଦେବେନି।
ରିଲାକ୍ସ ଅପା, କେହି ବି ଜାଣିପାରିବେନି। ତମକୁ ବାସ୍ ଏତିକି କହିବାର ଅଛି। ରୋହିଣୀ ଅପାଙ୍କ ମନ ଦୁଃଖ ଅଛି, ସେ ତାଙ୍କ ଭାଇଙ୍କୁ ଦେଖା କରିବା ନିହାତି ଦରକାର। ଏମିତି ହେଲେ ସେ ଖୁସି ହେବେ। ଏବେ ମତେ ହିଁ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ।
ଆରେ, ତମେ ପୁଣି କାହିଁ ଆସିଲ? ଯାଅ, ଡ୍ରେସ୍ ଚେଞ୍ଜ କର, ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେଇଯିବ।
ହଁ, ଯାଉଛି। ଆକ୍ଚୁଆଲି ମୋର ଗୋଟେ କଥା ମନେ ପଡ଼ିଗଲା ତ, ମୁଁ ଟିକେ କିଚେନରୁ ଆସୁଛି।
ସାବାସ ଶିବାଂଶ, ତୁ ଆରାଧ୍ୟାଙ୍କ ଉପରେ ସବୁବେଳେ ଏମିତି ହିଁ ନଜର ରଖିଥିବୁ।
ଅପା, ତମ ଭାଇଙ୍କ ସହ ଦେଖା କରିବ ନା? ମୋ ପାଖରେ ଗୋଟେ ସଲିଡ୍ ଆଇଡିଆ ଅଛି।
କ'ଣ?
ତମ ଭାଇଙ୍କୁ କଲ୍ କରି କୁହ ସିଏ ପାଖ ମାର୍କେଟକୁ ଆସିବେ। ତାପରେ ଆମେ ଲୁଚିକି ଯିବା ଆଉ ତମ ଭାଇଙ୍କୁ ଦେଖା କରିକି ସାଙ୍ଗେ ସାଙ୍ଗେ ଫେରି ଆସିବା।
ନା ନା ଆରାଧ୍ୟା, ଏଇଟା ଠିକ ନୁହେଁ। ଏବେ କେହି ବି ଆମକୁ ଘର ବାହାରକୁ ଯିବାକୁ ଦେବେନି।
ରିଲାକ୍ସ ଅପା, କେହି ବି ଜାଣିପାରିବେନି। ତମକୁ ବାସ୍ ଏତିକି କହିବାର ଅଛି।
ଏବେ ଶାଢ଼ୀ ମୁଁ ତମକୁ କେମିତି ପିନ୍ଧେଇବି? ତମେ ଯାହା କରୁଛ ଟିକେ ଜଲ୍ଦି କର, ତଳେ ସମସ୍ତେ ୱେଟ୍ କରିଛନ୍ତି। ଏସବୁ କ'ଣ?
ସେ ସବୁ ତମେ ମୋ ଉପରେ ଛାଡ଼ିଦିଅ। ଏବେ ଖାଲି ଆମକୁ ଏତିକି ଡାଇଲଗ ରେକର୍ଡ କରିବାର ଅଛି।
ଏବେ ଆମେ କ'ଣ କରିବା?
ଏବେ ଆମେ, ହଁ, ଏବେ ତମକୁ ଏଠୁ ତଳକୁ ଡେଇଁବାକୁ ପଡ଼ିବ।
ନା ନା ନା, ମୁଁ ଏସବୁ କରିପାରିବିନି।
ଅପା, ତମ ଭାଇ ପାଇଁ କମ ସେ କମ ଏତିକି ତ କର, ଟିକେ ସାହସ ରଖ।
ଏସବୁ ଠିକ ନୁହେଁ। ରିଷଭ ଯଦି ଜାଣିବେ ତାହେଲେ ମୋ ଉପରେ ବହୁତ ରାଗିବେ।
ଅପା, ତମେ କାହିଁକି ଏତେ ଭାବୁଛ? I promise, କାହାକୁ କିଛି ବି ଜଣା ପଡ଼ିବନି। ପୂଜା ଷ୍ଟାର୍ଟ ହେବା ଆଗରୁ ହିଁ ଆମେ ଫେରି ଆସିବା।
ମୁଁ ଜାଣିଛି ଏସବୁ ଭୁଲ, ହେଲେ ମୁଁ ଏବେ ମୋ ଭାଇ ସହ 3-4 ବର୍ଷ ଦେଖା ହେଇପାରିବିନି। ଆରାଧ୍ୟାଙ୍କ କଥା ମାନି ଟିକେ ସାହସ କରିଦେଲେ ଭାଇ ସହ ବି ଦେଖା ହେଇଯିବ। ଏଥିରେ ପ୍ରୋବ୍ଲେମ କ'ଣ?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।